ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଫେସବୁକ୍ରେ ଧମକପୂର୍ଣ୍ଣ ପୋଷ୍ଟ। ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି। ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ସମେତ ଏସ୍ଟିୟୁ ଓ ସମସ୍ତ ଫୋର୍ସକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ ଏବେ ଯାଞ୍ଚ କରୁଛି। ଜୁଲି ରାଣୀ ପଣ୍ଡା ନାଁ ବ୍ୟବହାର କରି ଜଣେ ଫେସବୁକ୍ ପୋଷ୍ଟ କରିଥିବା ନେଇ ସୂଚନା ମିଳୁଛି। ଏକାଧିକ ସନ୍ଦିଗ୍ଧଙ୍କୁ ପଚରାଉଚରା ପୋଲିସ କରୁଛି। ଫେସବୁକ୍ ୟୁଆର୍ଏଲ୍ରୁ ସଂଗ୍ରହ କରାଯାଉଛି ତଥ୍ୟ। କିଏ ଆଇଡିକୁ ଅପଡେଟ୍ କରୁଥିଲେ, କେଉଁଠାରୁ ହେଉଥିଲା ଅପଡେଟ୍ ଅପରେଟ୍, କିଏ କିଏ ୟା ପଛରେ ଅଛନ୍ତି, ଏ କଥାକୁ ପୋଲିସ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି। ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉକ୍ତ ଆଇଡିରୁ ଏକ ୱେବ୍ ଚ୍ୟାନେଲ ମାଲିକଙ୍କୁ ଦିଆଯାଇଥିଲା ଧମକ। ତାଙ୍କ ଏତଲାକୁ ଭିତ୍ତି କରି ତଦନ୍ତ ଚଳାଇଛି ପୋଲିସ।
ଏମିତି ଗୋଟେ ଫେସବୁକ୍ ପୋଷ୍ଟ ଆମେ ଦେଖିଥିଲୁ, ଯୋଉକି ଜଣେ ଗୋଟେ ଆକାଉଣ୍ଟରୁ ଏମିତି ଧମକପୂର୍ଣ୍ଣ ମେସେଜ ଦିଆହେଇଥିଲା। ଆଉ ଇମିଡ଼ିଏଟ୍ ଇଏ ମେସେଜ 2-3 ଦିନ ତଳେ ଆସିଥିଲା ସୋସିଆଲ ମିଡ଼ିଆ ପୋର୍ଟାଲ ଉପରେ। ଇମିଡ଼ିଏଟଲି ଯେତେବେଳେ ଆମର ନଲେଜକୁ ଆସିଲା, ଆମ ତରଫରୁ ଆମର ସାଇବର ପୋଲିସ ଷ୍ଟେସନ ସେଇ URL ବିଷୟରେ ଯାହା ଯାହା ଇନଫର୍ମେସନ୍ ଆମେ କଲେକ୍ଟ କରିପାରିବା, ସେ ଉପରେ ସେଇ ପୋର୍ଟାଲକୁ, ସୋସିଆଲ ମିଡ଼ିଆ ୱେବସାଇଟକୁ ଆମ ତରଫରୁ ଲେଟର କରାଯାଇଛି। ଆଉ ସେ ପୋଷ୍ଟକୁ ମଧ୍ୟ ଆମେ କିଏ କରିଥିବ ସେ ବିଷୟରେ ତାକୁ ଜାଣିବା ପାଇଁ ଆମର ଗୋଟେ special team under SD DSP city ଗଠନ କରାହେଇଥିଲା। ଆଉ ଏହି ସମୟରେ ଶ୍ରୀମନ୍ଦିରର ସୁରକ୍ଷାକୁ ଯେଉଁ ଆମର ସୁରକ୍ଷା ବାହିନୀ ଯେଉଁ ଜଗିଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ଆମର ଯେତେ ବି ଟିମ୍ସ ଅଛନ୍ତି, ଗୋଟେ ଯେଉଁ ଆମର BD squad ଅଛି, ଆମର ଏଣ୍ଟ୍ରି ପଏଣ୍ଟରେ ଯେଉଁ ଚେକିଂ ଫ୍ରିସ୍କିଂ ଟିମ୍ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ରଖାଯାଇଛି। ଏହା ସହିତ ଆମର ଗୋଟେ QRT ମଧ୍ୟ ରହିଛି, ରକ୍ଷକ ଟିମ୍ ଅଛି ଗୋଟେ, ଯେଉଁମାନେ କି କୌଣସି ପ୍ରକାରର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ସକ୍ଷମ ଅଛନ୍ତି। ସମସ୍ତଙ୍କୁ ଆମେ ଆଲର୍ଟ କରିକି ରଖିଛୁ। ସେ ଆଇଡି ବିଷୟରେ ଆମର ଯେଉଁ ସ୍ପେଶାଲ ଟିମ୍ ଅଛି, ସେମାନେ କିଛି ତାର ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିଛନ୍ତି। କିଛି ଲୋକଙ୍କୁ ସନ୍ଦେହ କରିକି ସେମାନଙ୍କୁ ସନ୍ଦେହ ଦୃଷ୍ଟିରେ ରଖାଯାଇଛି ଆଉ ସେମାନଙ୍କୁ ପଚରାଉଚରା କରିକି ଆଉ ଇଏ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ।
ପୁରୀ ପ୍ରତିନିଧି ପ୍ରିୟଦର୍ଶନ ଆମ ସହିତ ଯୋଡ଼ିଛନ୍ତି। ପ୍ରିୟଦର୍ଶନ, ଆପଣଙ୍କଠୁ ଜାଣିବାକୁ ଚାହିଁବି, କିଏ କାହିଁକି ଏଭଳି ମନ୍ଦ ଉଦ୍ଦେଶ୍ୟ ରଖି ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼େଇ ଦେବାକୁ ଧମକ ଦେଇପାରେ? ଏବଂ କୁହାଯାଉଛି ଜଣେ ୱେବ୍ ଚ୍ୟାନେଲ ମାଲିକଙ୍କୁ ଏଭଳି ଧମକପୂର୍ଣ୍ଣ ବାର୍ତ୍ତା ଆସିଛି ଏବଂ ଆଇପି ଆଡ୍ରେସ୍ ଟ୍ରାକ୍ ହେଇପାରିଲାଣି, କେଉଁ ଆଇପି ଆଡ୍ରେସ୍ରୁ ଏଭଳି ଧମକପୂର୍ଣ୍ଣ ବାର୍ତ୍ତା ଆସିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କିଏ ଅଟକ ଅଛନ୍ତି କି ନାହିଁ ଏ ପର୍ଯ୍ୟନ୍ତ ପୋଲିସ ଏକଥାକୁ ସ୍ପଷ୍ଟ କରିଲା ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ କିଛି ସନ୍ଦିଗ୍ଧଙ୍କୁ ଜେରା କରାଯାଉଛି ଓ ଏଇ ଯେଉଁ ପୋଷ୍ଟଟି ଥିଲା ଜୁଲି ରାଣୀ ପଣ୍ଡା ନାମକ ଆଇଡିରୁ ଥିଲା। ପୂର୍ବରୁ ଜଣେ ୱେବ୍ ଚ୍ୟାନେଲର ମାଲିକଙ୍କୁ ମଧ୍ୟ ଧମକ ଦିଆଯାଇଥିଲା ଏବଂ ତାଙ୍କରି ଏତଲାକୁ ଆଧାର କରିକି ପୋଲିସ ତଦନ୍ତ ଚଳାଇଛି। ଏବଂ ଦେଖନ୍ତୁ, ପୂର୍ବରୁ ଗତ କିଛି ମାସ ତଳେ ମଧ୍ୟ ଯେଉଁ ବୁଢ଼ୀମା ମନ୍ଦିର ରହିଥିଲା ଶ୍ରୀମନ୍ଦିର ଅନତି ଦୂରରେ, ସେଠି ମଧ୍ୟ ଗୋଟେ ଏମିତି ଧମକପୂର୍ଣ୍ଣ ଲେଖା ଥିଲା। ତେବେ ନିଶ୍ଚିତ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କେଉଁଠୁ ଏଭଳି ସାହସ ଆସୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ପୋଲିସ ତରଫରୁ, ସେଥିପାଇଁ କି ଏଭଳି ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି କି? ଘଟଣା ପଛର କ'ଣ ସତ୍ୟତା, ଇଏ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ତଦନ୍ତ କରିବା ପରେ ହିଁ ଜଣାପଡ଼ିବ। ଏବଂ ଯାହା ପୁରୀ ଏସ୍ପି ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଠି ନା କେଉଁଠି ଯେଉଁ ଫେସବୁକ୍ URLକୁ ବା ତାର ଯେଉଁ ଆଇଡିକୁ ଟ୍ରାକ୍ କରାଯାଉଛି ଏବଂ ଫେସବୁକ୍କୁ ମଧ୍ୟ ଏ ନେଇକି ଯେଉଁ ତଥ୍ୟ ମଗାଯାଇଛି ଏବଂ ତଥ୍ୟ ଆଧାରରେ ତଦନ୍ତ ହେବ। ତେବେ ନିଶ୍ଚିତ ଆମ ସହିତ ଅଛନ୍ତି ଗଣେଶ୍ୱର ମହାସ୍ୱର ଅଛନ୍ତି, ସେବକ ଅଛନ୍ତି। ନିଶ୍ଚିତ ଭାବରେ ଆଜ୍ଞା, କେଉଁଠି ନା କେଉଁଠି ସେବକ ସମାଜ ମଧ୍ୟ ଆକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଇଏ ଯେଉଁ ଧମକପୂର୍ଣ୍ଣ ଘଟଣା ଏବଂ ଶ୍ରୀମନ୍ଦିର ସହିତ ଯୋଡ଼ି ହେବା, ଗ୍ରାଣ୍ଡ ସେଣ୍ଟରକୁ ଧମକ ପୂର୍ଣ୍ଣ ଲେଖା ହେବା ଏବଂ ସାଂସଦ, ପୁରୀର ସାଂସଦକୁ ମଧ୍ୟ ଏଭଳି ଭାବରେ ଧମକପୂର୍ଣ୍ଣ ଲେଖା ହେବା।
ଜୟ ଜଗନ୍ନାଥ। ଏ ଗୋଟେ ନିନ୍ଦନୀୟ ଘଟଣା। ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରକୁ କହିବା ବା ଗ୍ରାଣ୍ଡ ସେଣ୍ଟର ଗୋଟେ ମଲ୍କୁ କହିବା ବା ଜଣେ ସାଂସଦଙ୍କୁ କହିବା, ତ ନିଶ୍ଚିତ ପକ୍ଷରେ ଯେଉଁ ପ୍ରକାରର ସେ ମାନେ ଫେସବୁକ୍ରେ ହେଉ, ଯେଉଁ ପ୍ରକାର ଏଇ ପ୍ରସାର ପ୍ରଚାର ହେଉଛି, ଯିଏ ବି କରିଛନ୍ତି, ଗୋଟେ ସ୍ୱତନ୍ତ୍ର ସରକାର ଏଥିପ୍ରତି ଗୋଟେ ଗାଇଡ଼ଲାଇନ୍ସ ଆଣିବା ଦରକାର, ଗୋଟେ SOP ଆଣିବା ଦରକାର। ଯିଏ ଏଇଭଳିଆ ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ବା ଏମିତି ଭିତ୍ତିହୀନ ଯିଏ ଲେଖା ବାହାର କରୁଛି ବା ଯାହା ଇଏ ହେଉଛି, ସେଥିପାଇଁ କଠୋର ଟୁ କଠୋର ଗୋଟେ ଆକ୍ସନ୍ ନେବା ନିହାତି ଦରକାର, ଆବଶ୍ୟକତା ଅଛି। ଆପଣଙ୍କ ଆଗରେ ଆଗ୍ରହ ରଖେ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ଅତଏବ ଯେଉଁ ରହିଲେ ପୁଲିସ ପ୍ରଶାସନ, ଏ ମିଳିତ ଭାବରେ ଗୋଟେ ସରକାରଙ୍କ ପାଖରେ, ଓଡ଼ିଶା ସରକାରଙ୍କ ମଧ୍ୟ ଆଗ୍ରହ ରହିବ, ଗୋଟେ ତୁରନ୍ତ SOP ଅଣାଯାଉ। ଯିଏ ଏଇଭଳିଆ କୌଣସି ପ୍ରକାର ଯଦି ଏମିତି ମାନେ ମନଗଢ଼ା ବା ଭିତ୍ତିହୀନ ବା ଧମକପୂର୍ବକ ଏମିତି କୌଣସି ପ୍ରକାର ଯଦି କୌଣସି ପ୍ରକାର ଏମିତି ଆସେ, ତାହେଲେ ତା ପାଖରେ ଗୋଟେ କଡ଼ା SOP ଆସିବା ଦରକାର।
ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, ଏଭଳି ଧମକପୂର୍ଣ୍ଣ ଲେଖା ହେବା ନିଶ୍ଚିତ ପକ୍ଷରେ କୋଉଠି ନା କୋଉଠି ଲୋକଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି କରିବ, ଆଶଙ୍କା ସୃଷ୍ଟି କରିବ, ଲୋକ ବ୍ୟତିବ୍ୟସ୍ତ ହେବେ।
ସରକାର ପ୍ରତି ଜାଗ୍ରତ ରହିବା ଦରକାର। ସରକାରଙ୍କର ଗୋଟେ SOP ନିହାତି ପକ୍ଷରେ ପ୍ରଚଳନ ହେବା ଦରକାର। ଯେହେତୁ ସେମାନେ ଯେଉଁମାନେ ଏମିତି ଲେଖା ଦେଉଛନ୍ତି ବା ଏମିତି କାଢୁଛନ୍ତି, ସେମାନେ ଗୋଟେ ତୁରନ୍ତ ସେମାନଙ୍କୁ ଦୋଷିତ ଘୋଷିତ କରିବା ଦରକାର। ଆଇନ ଲାଗିଲେ ସେମାନେ ନିଶ୍ଚିତ ଭାବେ।
ମଧ୍ୟ ଯେଉଁ ବୁଢ଼ୀମା ମନ୍ଦିରରେ ଲେଖା ହେଇଥିଲା ଧମକପୂର୍ଣ୍ଣ ଲେଖା, ପୋଲିସ ମଧ୍ୟ ଜଣକୁ ଧରିଥିଲା, ପରେ ଛାଡ଼ିଥିଲା ଏବଂ ତାର ମସ୍ତିଷ୍କ ବିକୃତି ବୋଲି କୁହାଯାଉଥିଲା। ତେଣୁ କୋଉଠି ନା କୋଉଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗୋଟେ ମଧ୍ୟ ଆବଶ୍ୟକ ରହୁଛି।
ନିହାତି ପ୍ରକାର ସରକାରଙ୍କ ଆଗ୍ରହ ରଖିବା, ସରକାର ଏଥିପାଇଁ ଯତ୍ନବାନ ଦେବା, ପୋଲିସ ପ୍ରଶାସନ ମଧ୍ୟ ଏଥିରେ ଯତ୍ନବାନ ହେବା ଦରକାର, ଜିଲ୍ଲା ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ସମସ୍ତଙ୍କ ଆନୁକୂଲ୍ୟରେ ଗୋଟେ ବୈଠକରେ ଗୋଟେ SOP ନିହାତି ଆସିବାର ବୋଲି ଆମେ ନିଶ୍ଚିତ ଭାବରେ ଆଶା ରଖିବା। ଆଗାମୀ ଦିନରେ ସେମାନେ ସବୁ ସତର୍କ ରହିବେ। କୌଣସି ପ୍ରକାର ଏମିତିକା ଏଇଭଳିଆ ଫେସବୁକ୍ରେ ହେଉ ବା ସୋସିଆଲ ମିଡ଼ିଆରେ କୌଣସି ପ୍ରକାର କେମିତି କରିବାକୁ ମଧ୍ୟ କୌଣସି ପ୍ରକାର ସାହସ ମଧ୍ୟ ସେମାନଙ୍କର ହେବନି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ। ଜୟ ଜଗନ୍ନାଥ।
STU special tactical unit କୁହନ୍ତୁ ବା ଶ୍ରୀମନ୍ଦିର ସୁରକ୍ଷା ବାହିନୀ କୁହନ୍ତୁ, ଏମାନଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ଯେ ନଜର ରଖିବା ପାଇଁ ଘଟଣା ଉପରେ, ଯେମିତି କୌଣସି ପ୍ରକାରର ଅପ୍ରୀତିକର ସ୍ଥିତି ହେବ ନାହିଁ, ଯେହେତୁ ଏଭଳି ଏକ ଫେସବୁକ୍ ପୋଷ୍ଟ ଆସିଛି। କିନ୍ତୁ ବଡ଼ କଥା ରହିବ ଯେ ପ୍ରକୃତରେ ଇଏ ଆଇଡିକୁ ଅପରେଟ୍ କିଏ କରୁଥିଲେ। ସେ ୱେବ୍ ଚ୍ୟାନେଲ ମାଲିକଙ୍କୁ ପୂର୍ବରୁ ମଧ୍ୟ ଧମକ ଦେଇଥିଲେ ଏବଂ ତାପରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ଶ୍ରୀମନ୍ଦିରକୁ ଏଥିରେ ଯୋଡ଼ିବା ନିହାତି ପକ୍ଷରେ କୋଉଠି ନା କୋଉଠି ଏ ବଡ଼ ସମ୍ବେଦନଶୀଳ ଘଟଣା ରହିବ। ଯେତିକି ଭକ୍ତଙ୍କୁ ବ୍ୟଥିତ କରିଛି, ନିହାତି ପକ୍ଷରେ କୋଉଠି ନା କୋଉଠି ଜନ ଅସନ୍ତୋଷ ସୃଷ୍ଟି କରିଛି, ସେବକମାନେ ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ସୃଷ୍ଟି ହେଇଛି। ଏବଂ ଯେହେତୁ ସବୁଦିନ ଏଠି ଭିଡ଼ ଜମିକି ରହୁଛି, ନିହାତି ପକ୍ଷରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପ୍ରକୃତରେ ଇଏ ସୁରକ୍ଷାକୁ ନେଇକି ପ୍ରଶ୍ନ ଆସୁଛି କାହିଁକି, ଏଭଳି ସାହସ ସେମାନେ ଜୁଟାଉଛନ୍ତି କୋଉଠି? ଏବଂ ଏକାଧିକ ବାର ଇଏ ପୋଷ୍ଟକୁ ଯେଉଁ କରାଯାଇଛି, ତାକୁ ଭାଇରାଲ କରାଯାଇଛି, ଯେଉଁ ନାଁଟି ବ୍ୟବହାର କରାଯାଇଛି ଜୁଲି ରାଣୀ ପଣ୍ଡା ବୋଲି, ତା ଦେହରେ ଗ୍ରାଣ୍ଡ ସେଣ୍ଟରକୁ ଉଡ଼ାଇ ଦେବାକୁ କୁହାଯାଇଛି, ଯେଉଁଟାକି ସିଂହଦ୍ୱାର ଥାନାର ଅନତି ଦୂରରେ, ଶ୍ରୀମନ୍ଦିରର ମଧ୍ୟ ଅନତି ଦୂରରେ। ଶ୍ରୀମନ୍ଦିରକୁ ମଧ୍ୟ ବୋମାରେ ଉଡ଼େଇ ଦେବାକୁ ଧମକ ଦିଆଯାଇଛି। ଅନ୍ୟପଟରେ ତା ସହିତ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷକୁ ଯୋଡ଼େଇ ଦିଆଯାଇଛି ଏବଂ ପୁରୀର ଯିଏ ସାଂସଦ ରହିଛନ୍ତି, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ନାଁକୁ ମଧ୍ୟ ଯୋଡ଼ି ଦିଆଯାଇଛି। ନିହାତି ପକ୍ଷରେ ଏହାର ଯେଉଁ ତଦନ୍ତ କରାଯାଉଛି, ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଯେଉଁ ଟିମ୍ ରହିଛି, ସେ ଟିମ୍ ଏହାର ତଦନ୍ତ କରୁଛି ବୋଲି ପୁରୀ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। ଏବଂ ୟା ଉପରେ କ'ଣ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଇଏ ତ ସମୟ କହିବ, କିନ୍ତୁ ନିହାତି ପକ୍ଷରେ ଇଏ ଯେଉଁ ପୋଷ୍ଟ, ଇଏ ପୋଷ୍ଟରୁ ଗୋଟିଏ କଥା ସ୍ପଷ୍ଟ ଯେ ଏଭଳି ସାହସ କେଉଁଠୁ ଏମାନେ ଆଣୁଛନ୍ତି ଏବଂ ପୂର୍ବରୁ ଯେହେତୁ ସେ
ନିଶ୍ଚିତ ଇଏ ହେଉଛି ବଡ଼ କଥା ଯେ ଶ୍ରୀମନ୍ଦିରକୁ ଉଡ଼େଇବା, ଧମକ ଦେବା, ଏ ସାହସ କେଉଁଠୁ ଆସୁଛି? ବହୁତ ବହୁତ ଧନ୍ୟବାଦ ପ୍ରିୟ ଦର୍ଶନ, ଆମ ସହିତ ପୁରୀ ପ୍ରତିନିଧି ଯୋଡ଼ି ହୋଇଥିଲେ। ତେବେ ବର୍ତ୍ତମାନ ସମୟର କଥା ହେଉଛି ଯେ IP address track ହେବା ପରେ ସନ୍ଦିଗ୍ଧ ଦୁର୍ବୃତ୍ତ କିଏ ସେ ସାମ୍ନାକୁ ଆସିଲା ପରେ ତାଙ୍କର ଉଦ୍ଦେଶ୍ୟ ଏବଂ ପଛପଟରେ ଥିବା କାରଣ ନିହାତି ଭାବରେ ସାମ୍ନାକୁ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।